ଆଜି ଦର୍ଶକ ବନ୍ଧୁ, ଆମେ ଆଜି ଯାତ୍ରା ସାରିକି ଆଜି ଫେରିଛୁ। ବର୍ତ୍ତମାନ ଆମେ ରାମେଶ୍ୱରରେ ବର୍ତ୍ତମାନ ଦହିବରା ଖାଉଛୁ। ସମସ୍ତ କଳାକାର ଅନେକ ଅଛନ୍ତି। କେତେବେଳେ ଦହିବରା ହେବ ଆଉ କେତେବେଳେ ହାତକୁ ଆସିବେ ଖାଇବେ।
ଆମେ ତାହେଲେ କ'ଣ?
ସୁପର ଦହିବରା। ଆପଣ ଆସନ୍ତୁ ଦହିବରା ଖାଇବା ପାଇଁ।
ଜୁମ୍ ଟିକେ ମାରିବ।
କଣ ଖାଇକି କହିଦେବୁ ନା କଣ ଯେ?
ଆଉ ଦହିବରା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଦହିବରା ଖାଇକି ପୁଣି ଆମେ ଯିବୁ, ଗ୍ରାମକୁ ଯିବୁ। ପୁଣି ଆଜି ଅଛି ଭଗବତୀ ପ୍ରସାଦ ପାଖରେ ଆଜି ପ୍ରୋଗ୍ରାମ ଅଛି ଆମର। ତାପରେ ଭିଡ଼ିଓଟା ମୋର ଦେଖନ୍ତୁ, ଦହିବରା ବନା ଚାଲିଛି।
ସେଇଥିପାଇଁ ସିଏ ଖାଲି ଏପଟ ହଉଛି ସେପଟ ହଉଛି, କ୍ଷୟ ହଉନି।
ଆଜି ଦହିବରାରେ ବାପି ଭାଇ ବି ସାହାଯ୍ୟ କରୁଛନ୍ତି। ଆଜି ଦହିବରା ବନେଇବାରେ ଆଜି ବାପି ଭାଇ।
ଗାଡ଼ି
ଗାଡ଼ି ଆଉଛି। ଗୋଟେ ଓଡ଼ିଆ।
ଗେଟ୍ ଉପରେ ନା ଗେଟ୍ ତଳେ? କୋଉ ଜାଗା ପଚାରିଦିଅ।
ନେବା ପାଇଁ ଦେଖୁ ସମସ୍ତେ ବ୍ୟସ୍ତ ଅଛନ୍ତି। କାହା ପଟେ କେତେ କେଉଁ କେଉଁ ପ୍ଲେଟ୍ ପଡ଼ିବ, ସମସ୍ତେ ବ୍ୟସ୍ତ ଅଛନ୍ତି ତା ଭିତରେ।
କାଳେ ଉଠେଇବୁ ନା
ନାଇଁ ଆଜ୍ଞା, ଆମର ଜରୁରୀ ଯିବ, ତୁ କାଇଁ ଉଠିବ?
ସିଏ ଅଫିସ ପଳେଇବ, 9ଟା ବାଜିଲାଣି।
ନାଇଁ।
ଚନ୍ଦନପୁର ଘାଟ ସିଏ ତମକୁ ତାପରେ ନେବେ ବୋଧେ। ହେଇଠି ଗୋଟେ ଅଛି, ଛକଟା ଅଛି, ପୋଖରୀ ଥିବ ବାଁ ପଟେ, ପୁରା ପାଖରେ ରୋଡ ଦାଢ଼ରେ ପୋଖରୀ ଥିବ ବାଁ ପଟକୁ, ସେଇଠିକିନା ରହିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦହିବରା ଷ୍ଟଲରେ କିଭଳି ଭାବରେ ଭିଡ଼ ଆଜି, ଅଚାନକ ଭିଡ଼ ଆଜି ଦହିବରା ଷ୍ଟଲରେ। ଏ ରାମେଶ୍ୱର ଛକର ଦହିବରା, ସୁପର ଦହିବରା। ଆପଣମାନେ ଆସନ୍ତୁ, ଯଦି ଖାଇବା ପାଇଁ ଆସିବେ, ସୁପର ଦହିବରା, ଦହିବରା ଆଳୁଦମ। ପ୍ରବଳ ମାତ୍ରାରେ ଦର୍ଶକ ଲୋକଙ୍କର ଗହଳି ଆପଣ ଦେଖୁଛନ୍ତି। ଆପଣ କେବେ ଆସୁଛନ୍ତି ରାମେଶ୍ୱର, ପୁରୀ ଯିବା ବାଟରେ ରାମେଶ୍ୱର ପଡ଼ିବ, ତାହେଲେ ଆପଣ ଆସନ୍ତୁ, ନିଶ୍ଚିତ ଦହିବରା ଖାଇକି ଯାଆନ୍ତୁ। ବଢ଼ିଆ ଦହିବରା। ଆଜି ଗୋଟେ ଦହିବରାର ଭିଡ଼ିଓ ବନେଇ ଆପଣମାନଙ୍କ ପାଖକୁ ପଠାଉଛି, ଆପଣ ନିଶ୍ଚୟ ଦେଖିବେ। ଇଏ ହେଉଛି ରାମେଶ୍ୱର ଛକ। ରାମେଶ୍ୱର ଛକର ଦହିବରା ଷ୍ଟଲ୍। ରାମେଶ୍ୱର ଛକରେ ବର୍ତ୍ତମାନ ଗାଡ଼ି ଆମର ଠିଆ ହୋଇଛି। ସମସ୍ତେ ଆମେ ତ ଆଜି ଆମର ଅଛି ଭଗବତୀ ପ୍ରସାଦ ପାଖରେ ଆଜି ଯାତ୍ରା ଅଛି। ଯଦି ସେଠି ଆମର କିଏ ଫ୍ୟାନ୍ ମାନେ ଅଛନ୍ତି, ଆମେ ନିଶ୍ଚୟ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ପୁରୀ ଯିବା, ଜଙ୍କିଆଠାରୁ ପୁରୀ ଯିବା ରାସ୍ତାରେ ଜଗନ୍ନାଥ ରୋଡ଼ରେ ଗଲେ ଆପଣମାନେ ନିଶ୍ଚିତ ପାଇପାରିବେ ରାମେଶ୍ୱର ଛକ। ରାମେଶ୍ୱର ଛକରେ ଦହିବରା ଷ୍ଟଲ୍, ନିଶ୍ଚୟ ଆସନ୍ତୁ ଦହିବରା ଖାଇବା ପାଇଁ। ସିଲୁ ପଚାରେ, ସିଲୁ ଟିକେ, ସିଲୁ, କେମିତି ଦହିବରା କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଭୋକକୁ ଆଉ ରାତି ଦିନ ଘରେ ଯାଇ ଭାତ ଖାଇବାକୁ ପଡ଼ିବନି ଆଉ।
ସୁନ୍ଦର ଭାବରେ ଦହିବରା ବର୍ତ୍ତମାନ। କାଳିଆ ଭାଇଙ୍କର ଦହିବରା। 3 ଦିନ ଯାତ୍ରା ସରିଛି, ସାତପଡ଼ା ଯାତ୍ରା ସାରିଛୁ ଆମେ 3 ଦିନ। ଯାତ୍ରା ସରିବା ପରେ ରାମେଶ୍ୱର ଛକରେ ବର୍ତ୍ତମାନ ସମସ୍ତେ ଟିଫିନ୍ କରିଛୁ। ତାପରେ ଆମେ ଆମ ଗନ୍ତବ୍ୟସ୍ଥଳକୁ ଆମେ ବର୍ତ୍ତମାନ ଯାଉଛୁ, ଆମ ଗ୍ରାମକୁ ଯିବୁ। ତାପରେ ନିଶ୍ଚିତ ଭାବରେ ଆଜି ମୁଁ ତ କହିଛି ଆପଣମାନଙ୍କୁ, କହିଛି ଆଜି ଭଗବତୀ ପ୍ରସାଦ ଓଡ଼ଗାଁ କୁମଣ୍ଡ ପାଖରେ ଭଗବତୀ ପ୍ରସାଦ ଅଛି। ଏବେ ଆମର ଯାଉଛୁ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ନିଶ୍ଚିତ ଭାବରେ ଗାଁକୁ ଯିବୁ, ଗ୍ରାମରେ ଟିକେ ରେଷ୍ଟ ନେଇ ପୁଣି ବାହାରିବୁ ଯାତ୍ରା ଦେଖିବା ପାଇଁ।
ଛକରେ ପହଞ୍ଚିଲୁ। ଜଙ୍କିଆ ଛକରୁ ରଣପୁର, ଶିକୁଆ ରଣପୁର ଦେଇକି ରଣପୁର ରୋଡ଼ଠାରୁ 8 କିଲୋମିଟର ଗଲେ ଲୁଣିସାହି ଛକ। ଜଗନ୍ନାଥ ରୋଡ଼ରେ ଆମେ ଯାଉଛୁ। ସାତପଡ଼ାରେ ଚଉବର ଗୋସ୍ୱାମୀ ମନ୍ଦିରରେ ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞର 11 ଦିନ ଧରି ଯେଉଁ ଯଜ୍ଞ ଚାଲିଥିଲା, କାଲି ସମାପନ ହୋଇଛି। ସମାପନରେ ଆମେ 3 ଦିନ ଧରି ସେ ମଞ୍ଚରେ ଆମେ ଯାତ୍ରା କରିଛୁ। ଆଉ ଯାତ୍ରା ଶେଷ ରାତ୍ର ନାଟକ ଥିଲା ସୀତା ଚୋରି। ଆଉ ବହୁତ ମାହୋଲ ହୋଇଛି, ଭଲ, ବହୁତ ମାନେ ସୁନ୍ଦର ଭାବରେ ନାଟକ ପରିବେଷଣ ହୋଇଛି। ଆଉ ଦର୍ଶକମାନଙ୍କର ଭିଡ଼ ଜୋର ଥିଲା। ଆମକୁ ଡଙ୍ଗା ଗୋଟେ ଡଙ୍ଗା, ଦୁଇଟି ଡଙ୍ଗା ବୋଟ୍ ମିଳିଥିଲା। ଆମେ ଯାଇଥିଲୁ ଡଲଫିନ୍ ଦେଖିବା ପାଇଁ। ଆଉ ଯେଉଁ ଡଙ୍ଗାର ଦାମ 5750 ଟଙ୍କା ଥିଲା, ଆଉ ଆମକୁ ମାଗଣା ମିଳିଲା ଆଉ ଦୁଇଟି ଡଙ୍ଗା। ଆମେ ଗଲୁ ଡଲଫିନ୍ ଦେଖିବା ପାଇଁ। ଡଲଫିନ୍ ବୁଲିଲୁ, ଡଲଫିନ୍ରେ ବୁଲିଲୁ, ଚିଲିକା ଉପଭୋଗ, ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ। ଆଉ ସମସ୍ତେ ଆମେ ବସ୍ରେ ବି ଯାଉଛୁ ମାନେ ଆଉ ଟାଉନ୍ ଭିତରେ ଯାଉଛୁ। ତାପରେ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆଜି ଯିବା ପ୍ରୋଗ୍ରାମ୍ ଭଗବତୀ ପ୍ରସାଦ। ଜୟ ଜଗନ୍ନାଥ, ଜୟ ଭଗବତୀ। ଆଉ ଆଗକୁ ଟିକେ ଗଲେ ରଣପୁର ମଣିନାଗ ମନ୍ଦିର ପଡ଼ିବ। ବର୍ତ୍ତମାନ ଭିଡ଼ିଓଟି ମୁଁ ଶେଷ କରୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ମୋର। ଜଗନ୍ନାଥ ରୋଡ଼ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।